ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହୁଛି କୋଭିଡ଼-19 କେୟାର ମାନଙ୍କରେ ମେଡ଼ିକାଲ ଷ୍ଟାଫ୍ ମାନଙ୍କର। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ କିଛି ଜଣେଇବି ଆପଣମାନଙ୍କ। ଏଇଟା କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣମାନେ ସିଲେକ୍ସନ୍ ହେଉଛନ୍ତି, କୌଣସି ଏକ୍ଜାମ୍ ହେଉନି, କ୍ୟାରିୟର ମାର୍କିଂରେ ରହୁଛି। ଏବଂ ଏ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ କହିବି, କେଉଁ ଡେଟ୍ରେ ଏକ୍ଜାମ୍ ହେଉଛି, କେତେ ଟାଇମ୍ରେ ଏକ୍ଜାମ୍ ହେଉଛି ଏବଂ କେଉଁ ଭେନ୍ୟୁରେ ଏକ୍ଜାମ୍ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି କହୁଛି CDM and PHO advertisement for the engagement of the ANM under the COVID care home in each ପଞ୍ଚାୟତରେ ଆପଣଙ୍କର ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କ ସମସ୍ତ ଡିଟେଲ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡ, ଏଇ ଫାଇଲ୍ଟା ମୁଁ ଆପଣଙ୍କୁ ଡାଉନଲୋଡ଼ କରିଦେଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ବି ଏହାର ଲିଙ୍କଟା ଜଣାଇ ଦେଇଥିବି, ଆପଣମାନେ ସମସ୍ତ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ଏଇଟା ଡାଉନଲୋଡ଼ ହେଇଯାଇଛି, ଦେଖନ୍ତୁ। ହଁ, ଏଇଟା କହୁଛି ଏଇଟା upload the advertisement walk in interview for the empanelment of the ANM COVID-19 care ମାନଙ୍କର ରହୁଛି। ଇଚ୍ ପଞ୍ଚାୟତରେ ଏଇଟା ଆପଣଙ୍କର ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ୱାକ୍ ଇନ୍। ହଁ, ଦେଖନ୍ତୁ, ANM ପାଇଁ ଯେଉଁଟା ରହୁଛି, ଡେଲି ୱେଜେସ୍ରେ ଏଇଟା ଆପଣଙ୍କର ରହୁଛି 388 ପର୍ ଡେ ରହୁଛି ଏବଂ କୋଭିଡ଼-19 ଇନସେଣ୍ଟିଭ୍ ପାଇଁ 462 ଆପଣଙ୍କୁ ଏକ୍ସଟ୍ରା ମିଳୁଛି। ଏବଂ ଭେନ୍ୟୁ ଅଫ୍ ଏଇଟା ଡେଟ୍ ଅଫ୍ the interview ଦେଖନ୍ତୁ, 22 ଜୁଲାଇରେ ରହୁଛି ଆପଣଙ୍କ ମ୍ୟୁନିସିପାଲିଟି ଟାଉନ୍ ହଲ୍ କେନ୍ଦ୍ରାପଡ଼ାରେ ରହୁଛି। ଏବଂ eligibility criteria must have pass the higher secondary school ଏଇଟା ସାର୍ଟିଫିକେଟ୍ ଆପଣଙ୍କ +2 ଆପଣମାନେ ପାସ୍ କରିବା କଥା। ଏବଂ ଏଠି କହୁଛି pass the health worker female training in the course of the conducted by the Odisha Nursing Midwife Board of the board or the pass the INC nursing, ଏଇଟା ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଆପଣଙ୍କ ଏଇଟା ରେଜିଷ୍ଟର ହେଇଥିବା କଥା। ଏବଂ ଷ୍ଟାଫ୍ ନର୍ସ ପାଇଁ ଯେଉଁଟା ରହୁଛି, ଏଇଟା ଡେଲି ୱେଜେସ୍ରେ 388 ରହୁଛି ଏବଂ କୋଭିଡ଼-19 ଇନସେଣ୍ଟିଭ୍ ପାଇଁ 612 ଆଡ଼୍ ହେଇକି ଆପଣଙ୍କୁ ସମସ୍ତ ମିଳିବ। ଏବଂ ଏଇଟା ଡେଟ୍ ଅଫ୍ ଇଣ୍ଟରଭ୍ୟୁଟା ରହୁଛି ଷ୍ଟାଫ୍ ଆଣ୍ଡ ନର୍ସ ପାଇଁ 23 ଜୁଲାଇରେ ରହୁଛି, ମ୍ୟୁନିସିପାଲିଟି ଟାଉନ୍ ହଲ୍ ଏଇଟା ରହୁଛି। ଏବଂ ଆପଣଙ୍କୁ eligibility criteria +2 in the ଆପଣମାନେ ପଢ଼ିଥିବା କଥା, +2 in 10+2 system or equivalent in the diploma GNM or BSc nursing ଏଇଟା ଆପଣମାନେ ମେଡ଼ିକାଲ କଲେଜ ମାନଙ୍କର ଏଇଟା କରିଥିବା କଥା ଅଫ୍ the ଷ୍ଟେଟ୍ରେ। ଏବଂ ଫାର୍ମାସିଷ୍ଟ ପାଇଁ ଆପଣଙ୍କର ରହୁଛି ଏଇଟା 388 ଏବଂ କୋଭିଡ଼-19 ଇନସେଣ୍ଟିଭ୍ 612 ମିଳୁଛି। ଏବଂ ଏଇଟା ବି 23 ଜୁଲାଇରେ ରହୁଛି, ମ୍ୟୁନିସିପାଲିଟି ଟାଉନ୍ ହଲ୍ କେନ୍ଦ୍ରାପଡ଼ାରେ ରହୁଛି। ଏବଂ ଏଠି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, must have pass the +2 science ଆପଣମାନେ ପାସ୍ କରିଥିବା କଥା under the council of CHSCରେ ଏଇଟା କହିଛି ଆପଣ, and diploma in the pharmacy ଆପଣମାନେ ପଢ଼ିବା କଥା ମେଡ଼ିକାଲ କଲେଜରେ ଅଫ୍ the ଷ୍ଟେଟ୍ରେ। ଏବଂ ନେକ୍ସଟ ଦେଖନ୍ତୁ, ଏଇଟା କହୁଛି ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ରହୁଛି ଏଇଟା ଆପଣଙ୍କୁ ପର୍ ଡେ ଆପଣଙ୍କୁ 2500 ଟଙ୍କା ମିଳୁଛି। ଏବଂ ଏଇଟା ଡେଟ୍ ଅଫ୍ the interview ରହୁଛି 23 ଜୁଲାଇରେ ରହୁଛି ଏବଂ ଏଇଟା ମ୍ୟୁନିସିପାଲିଟି ଟାଉନ୍ ହଲ୍ କେନ୍ଦ୍ରାପଡ଼ାରେ ରହୁଛି ଏଇଟା। ଏବଂ ଲାଷ୍ଟ ଡେଟ୍ ରହୁଛି 27 ଜୁଲାଇ ସମସ୍ତ ରହୁଛି। ଏବଂ ଏଠି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହୁଛି ଦେଖନ୍ତୁ, ଏଇଟା MSc in microbiology from the recognized university institution or 2 year post qualification experience clinical ଏଇଟା ଲ୍ୟାବୋରେଟୋରୀ ସର୍ଭିସରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଏଠି ନୋଟ୍ ବିଲୋରେ ଆପଣଙ୍କୁ କହୁଛି the upper age limit at 65 years up to 1st July ପର୍ଯ୍ୟନ୍ତ ରହୁଛି। ଏବଂ the selection will made through walk in interview or merit ବେସିସ୍ରେ ଆପଣଙ୍କ ସମସ୍ତ ରହୁଛି, କୌଣସି ଏକ୍ଜାମ୍ ହେଉନି ଆପଣଙ୍କର। ଏବଂ to download the application form the detail ଏଇଟା www.kendrapara.nic.inରେ ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଇଟା ସମସ୍ତ ରହୁଛି ପୋଷ୍ଟ ମାନେ ଆପଣଙ୍କ ଏବଂ ଭେନ୍ୟୁଟା ମୁଁ ଏଇଟା କହିଦେଇଛି ସମସ୍ତ। ଏଇଟା ପୁଣି ଥରେ ଏଇଟା କନସାଇଜ୍ କରିକି ଏଇଠି ଦିଆଯାଇଛି ଗୋଟେ ଟେବୁଲ୍ ଦ୍ୱାରା। ତ ନେକ୍ସଟ ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମାଟ୍ଟା ରହୁଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନେ ଫିଲ୍ଅପ୍ କରିକି ଏବଂ ସମସ୍ତ ଯିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏବଂ ଦେଖନ୍ତୁ, ଏଇଟା ସମସ୍ତ ଆପ୍ଲିକେସନ୍ ଫର୍ମଟା କ'ଣ କ'ଣ ଲାଗୁଛି ଦେଖନ୍ତୁ, two copy of the passport size colour self attested photograph ଆପଣଙ୍କୁ ଲାଗୁଛି, ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଦେବାକୁ ପଡ଼ୁଛି। ଏବଂ self attested photocopy of the HSC or equivalent examination certificate marksheet ଆପଣଙ୍କ ରହୁଛି। ଏବଂ self attested photocopy of the +2 examination ଏଇଟା ଆପଣଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହୁଛି। ଏବଂ ସେଲ୍ଫ ଆଟେଷ୍ଟେଡ୍ ଏଇଟା photocopy of the all certificate marksheet of ANM, GNM, D Pharma ଏଇଟା ରହୁଛି ଏବଂ MSc microbiology ପାଇଁ ଏଇଟା ସମସ୍ତ ରହୁଛି। ଏବଂ registration certificate, self attested ID proof ଯେମିତିକି ଭୋଟର ID, ଆଧାର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଯେଉଁଟା ହେଲେ ବି ନେବାକୁ ପଡ଼ିବ। ଏବଂ ସେଲ୍ଫ ଏଇଟା relief order in case of retired employee ପାଇଁ ଲାଷ୍ଟ ଆଟେଣ୍ଡେଣ୍ଟ ଷ୍ଟେସନ୍ ଏବଂ ଡ୍ୟୁରିଂ ସୁପରଆନୁଏସନ୍ ଏଇଟା ଆପଣଙ୍କର ରହୁଛି। ଏବଂ self declaration undertaking being unemployed trained ଏବଂ ରେଜିଷ୍ଟର ANM ପାଇଁ ରହୁଛି, ANM, staff nurse ଏବଂ ଫାର୍ମାସିଷ୍ଟମାନଙ୍କ ପାଇଁ ରହୁଛି। I Hope କି ମୁଁ ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା ଜଣାଇ ଦେଇଛି। ଫ୍ରେଣ୍ଡସ୍, ଭଲ ଲାଗିଲା ତ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସେୟାର ନିଶ୍ଚୟ କରନ୍ତୁ। ଏବଂ thank you friends, thank you for watching. Please like, share and subscribe.